କରୁଥିଲା, ପାଉଡର ବିକୁଥିଲେ ବୋଲି ମୋ ଭାଇ ନାଁରେ। ମୋ ଭାଇ ଦିଥର ଆସିକି ଅପୋଜ କଲା ବୋଲି କାଲି ମତେ ଘରେ ଠିକ କହିକି ଆସିଲା, ମତେ ଦି ଜଣ ଟାର୍ଗେଟ କରିଛନ୍ତି, ରଞ୍ଜୁ ଆଉ କାହ୍ନା ମୋ ଭାଇକୁ ମାରିଦେଲେ। ମୋ ହାତ ଯୋଡୁଛି, ମୋ ଭାଇକୁ ନ୍ୟାୟ ମିଳୁ, ରଞ୍ଜୁ ଆଉ କାହ୍ନାକୁ ଫାଶୀ ଦଣ୍ଡ ମିଳୁ, ନାଇଁ ତ ମୁଁ ମୋର ସୁଇସାଇଡ କରିଦେବି, କାହିଁକିନା ମୋ ଭାଇ ମୋ ଜୀବନ। ମୋ ଭାଇ ସେଇଠୁ କହିକି ଆସିଲା ଘରଠୁ, ମୁଁ ତା ପଛେ ପଛେ ନଳକୂଅ ଯାଏ ଆସିଲି, ସିଏ କିନ୍ତୁ ଏ ଭିତରେ ପଶିଲା। ପଶିଲା ପରେ ଯୋଉ ପାଟି ଶୁଭିଲା, ମୁଁ ମୋ ମମିକୁ ଫୋନ କଲି। ମୁଁ କହିଲି, ମମି ଲୋ, ମୋ ଭାଇକୁ କିଏ ବାଡ଼େଇ ଦଉଛି, ସେ ପାଟି କରୁଛି, ଜଲ୍ଦି ଆସ। ବାହାରେ ତିନିଟା ପିଲା ଥିଲେ, କହିଲି ଯାଅରେ ଭିତରକୁ, ମୋ ଭାଇ ଚିଲଉଛି, କେହି ଗଲେନି ଭିତରକୁ। ରଞ୍ଜୁ ଆଉ କାହ୍ନା ସେଇ ଦି ଜଣ ହିଁ ମାରିଛନ୍ତି, କାହିଁକିନା ଆମେ ସ୍ପଟ ଉପରକୁ ଆସିଲାକୁ ସେମାନେ ଦି ଜଣ ହିଁ ଘର ତାଲା ପକେଇକି ଏଇଠୁ ଗଲେ। ପହରଦିନ ମୋ ଭାଇ ଆସିକି କହିଥିଲା ମୋ ନାଁ କହିକି, କାହିଁ ତମେ ପାଉଡର ବିକୁଛ?
କିଛି ଲୋକ କହୁଛନ୍ତି ଚନ୍ଦୁ କୁଆଡେ କହୁଛନ୍ତି ଯେ ପଇସା ତାଙ୍କଠୁ ମାଗିବା ପାଇଁ ଆସିଥିଲା।
ସେଇଟା ତ ମୁଁ କହିପାରିବିନି, କାହିଁକିନା ସେ 8 ମାସ ହେଲାଣି ନିଶା ନିବାରଣରେ ଥିଲା, ଏବେ 15 ଦିନ ହେଲାଣି ବାହାରକୁ ଆସିଥିଲା। 8 ନମ୍ବର ବି ସେ ଆସେନି ଏତେ।
କଣ ଅସୁବିଧା?
ସେଇଟା କହିପାରିବୁନି, ସେମାନେ କଣ ପାଇଁ ଏମିତି କରିଲେ ମୋ ଭାଇକୁ। ଘରେ ଆସିକି କହିଥାନ୍ତେ ଯଦି ପଇସା ମାଗୁଛନ୍ତି କି କଣ ଅସୁବିଧା କଲା, ଘରେ ଆସି ନ କହିକି ମୋ ଭାଇର ଜୀବନ ନେଇଗଲେ। ମୋ ଭାଇ, ମୋ ଭାଇ, ମୋ ଭାଇ ଚାଲିଗଲା, ମୋ ଭାଇ ମୋ ଭାଇ ଛାଡ଼ିଦେଲା ଲୋ, ମୋ ଭାଇ ଛାଡ଼ିକି ମତେ ପଳେଇଲା। ମୋ ଭାଇ କେତେ ଭଲ ପାଉଥିଲା ମତେ, କହିଲା ମିଶିକି ରହିବା।